ମୁଇଁ କଣ ଦେଖୁଛି? ଶ୍ରୀକୃଷ୍ଣଙ୍କ ମାୟା ଯେ ଅସୀମ କପଟ, ଆଖି ପଲକେ ହୋଇଲା ଦିବସ। ଚିତ୍ରସେନ, କାହିଁକି ସଖା, କାହିଁକି ସେଦିନ କପଟରେ ବଧ କଲ ମୋହର ବୀରପୁତ୍ର ଶିଶୁ ଅଭିମନ୍ୟୁ? ଆଜି ପୁଣି କପଟରେ ବଧ କଲ ବୀର ଚିତ୍ରସେନ। କାହିଁକି ସଖା, କାହିଁକି, କାହିଁକି?
ହଁ, ମୋର ସତ୍ୟ ରକ୍ଷା ଏବଂ ପ୍ରତିଜ୍ଞା ପୂରଣ ପାଇଁ ମୁଁ ଆଜି ଚିତ୍ରସେନକୁ କରିଅଛି ବଦ୍ଧ।
ସୁଭଦ୍ରାର ପ୍ରତିଜ୍ଞା ମୁଁ ପୂରଣ କରିପାରିଲି ନାହିଁ, ଆଉ ରଖିପାରିଲି ନାହିଁ ବୀର ଚିତ୍ରସେନ ପ୍ରାଣ। ସତ ଦେଖ ମୋ ଜୀବନ, ସତ ଦେଖ।
ଚିତ୍ରସେନ, ଚିତ୍ରସେନ। କିଏ, କିଏ ସ୍ୱାମୀ? କିଏ ଛଡେଇ ନେଲା ମୋ ବୀର ଚିତ୍ରସେନ? କିଏ ସ୍ୱାମୀ? କିଏ ବଧ କଲା ମୋ ବୀର ଚିତ୍ରସେନ? କିଏ ସ୍ୱାମୀ, କିଏ?
ମୋର ସତ୍ୟ ରକ୍ଷା ଏବଂ ପ୍ରତିଜ୍ଞା ପୂରଣ ପାଇଁ ମୁଁ ଆଜି ଚିତ୍ରସେନକୁ କରିଅଛି ବଦ୍ଧ।
ନା, ତୁମେ ପରା ଭକତ ବତ୍ସଳ, ତୁମେ ପରା ଦୟାର ସାଗର। ମୋ ଠାରୁ ଆଉ କଣ ଛଡେଇ ନେଲେ ଶାନ୍ତି ପାଇବ ଭାଇ? କାହିଁକି ଭାଇ, କାହିଁକି ବାରମ୍ବାର ମୋ କୋଳ ଶୂନ୍ୟ କରିଦଉଛ ଭାଇ? କାହିଁକି ବାରମ୍ବାର ମୋ କୋଳ ଶୂନ୍ୟ କରିଦେଇଛ? ମୁଁ କଣ ତମର ଭଉଣୀ ହବା ଭୁଲ? ମୁଁ କଣ ତମର ଭଉଣୀ ହୋଇ ଜନ୍ମ ହେବା ମୋର ଅପରାଧ? କାହିଁକି ଭାଇ, କାହିଁକି ମତେ ଏତେ ବଡ ଦଣ୍ଡ ଦେଲ ଭାଇ? କାହିଁକି ମତେ ଏତେ ବଡ ଦଣ୍ଡ ଦେଲ? ଏଇ ଆଉ କାହିଁକି ଠିଆ ହେଇ ରହିଛ? ଆମେ ତ ଆମର ସତ୍ୟ ରକ୍ଷା କରିପାରିଲେନି, ରଖିପାରିଲେନି ଚିତ୍ରସେନର ଜୀବନ, ରଖିପାରିଲେନି କନ୍ୟା ମଥାର ସିନ୍ଦୁର। ଆଉ ଆମେ କାହିଁକି ବଞ୍ଚି ରହିବା? ଚାଲ ଚାଲ, ସେଇ ଜଳନ୍ତା ଅଗ୍ନି ଆମେ ଝାସିବା ଜୀବନ। ହଁ, ସେଇ ଜଳନ୍ତା ଅଗ୍ନି ଆମେ ଝାସିବା ଜୀବନ।
ନା ସୁଭଦ୍ରା,
ଦେବର୍ଷି, କୁହନ୍ତୁ ଦେବର୍ଷି, କୋଉଠି ଅଛନ୍ତି ମୋ ପତି ଦେବତା? କାହାନ୍ତି, କାହାନ୍ତି ମୋ ପତି ଦେବତା? କୁହନ୍ତୁ ଦେବର୍ଷି।
ସଚଳା, ଏଇ ତ ସ୍ୱାମୀ ସବୁଦିନ ପାଇଁ ଶୋଇ ଯାଇଛନ୍ତି ଚିର ନିଦ୍ରାରେ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ
ପୋଛି ଦେଇଛି ମୋ ମଥାର ସିନ୍ଦୁର? କୁହନ୍ତୁ ନାନୀ, କିଏ ସେ ଭାଙ୍ଗି ଦେଇଛି ମୋ ହାତର ଶଙ୍ଖା? କୁହନ୍ତୁ ନାନୀ, କିଏ ସେ ମତେ ବିଧବା ସଜାଇ ଦେଲା ଏଇ ଦୁନିଆ ଦାଣ୍ଡରେ? କୁହନ୍ତୁ ନାନୀ, କୁହନ୍ତୁ, ମତେ କୁହନ୍ତୁ। ଦେବର୍ଷି, ଦେବର୍ଷି, ମତେ କଣ ଏଇ ସୁଖ ଦେଖିବା ପାଇଁ ଏଇଠିକି ଆଣିଥିଲେ ଆପଣ?
ସଚଳା, ଆରେ ମା
ଏଇ ସୁଖ ଦେଖିବା ପାଇଁ ଆଣିଥିଲେ ମତେ ଏଇଠିକି?
ସଚଳା, ଏ କଥା ମୋତେ ପଚାରିବା ପୂର୍ବରୁ ତୁମ ପିତାଙ୍କୁ ପଚାରିଲେ ଭଲ ହୁଅନ୍ତା, କାହିଁକି ନା ସେ ହେଉଛନ୍ତି ପରା ବିଶ୍ୱର ନିୟନ୍ତା।
ଦେବର୍ଷି। ପିତା, ତୁମେ ପରା ସାରା ବିଶ୍ୱର ନିୟନ୍ତା, ତୁମେ ପରା ସୃଷ୍ଟିକର୍ତ୍ତା। କୁହ ପିତା, କୁହ ମତେ, କିଏ ସେ ପୋଛି ଦେଇଛି ମୋ ମଥାର ସିନ୍ଦୁର? କୁହ ପିତା, କିଏ ସେ ଭାଙ୍ଗିଦେଲା ମୋ ହାତର ଶଙ୍ଖା? କୁହ ପିତା, କୁହ, କିଏ ସେ ମତେ ବିଧବା ସଜାଇ ଦେଲା ଏଇ ଦୁନିଆ ଦାଣ୍ଡରେ? ପିତା।
ରମ୍ଭା ପ୍ରେମରେ ହୋଇଣ ଉନ୍ମକ୍ତ, ଚିତ୍ରସେନ କଲା ଯେଉଁ ମନ୍ଦ କର୍ମ।
ପିତା।
ଗାଲବ ଋଷି ଆସି ମୋତେ କରାଇଲେ ସତ୍ୟ।
ପିତା।
ମୋର ସତ୍ୟ ରକ୍ଷା ଏବଂ ପ୍ରତିଜ୍ଞା ପୂରଣ ପାଇଁ ମୁଁ ଆଜି ଚିତ୍ରସେନକୁ କରିଅଛି ବଦ୍ଧ।
ନାଇଁ ପିତା, ନାଇଁ। ପିତା, ଆଉ ତାହେଲେ ଛିଡା ହେଲା କାହିଁକି ପିତା? ଆସ ପିତା, ଆସ, ଭାଙ୍ଗି ଦିଅ ଆଜି ମୋ ହାତର ଶଙ୍ଖା। ଆସ ପିତା, ପୋଛି ଦିଅ ଆଜି ମୋ ମଥାର ସିନ୍ଦୁର। ଆସ ପିତା, ମତେ ବିଧବା ସଜେଇ ଦିଅ ଏଇ ଦୁନିଆ ଦାଣ୍ଡରେ। ଆଉ ସମସ୍ତେ ଦେଖନ୍ତୁ, ଆଜି ସମସ୍ତେ ଦେଖନ୍ତୁ, ଦ୍ୱାରିକାଧିପତି ଶ୍ରୀକୃଷ୍ଣ ନିଜର ସ୍ୱାର୍ଥ ପାଇଁ କେମିତି ନିଜ କନ୍ୟାକୁ ବିଧବା ସଜେଇ ଦେଲେ ଏଇ ଦୁନିଆ ଦାଣ୍ଡରେ। ଆସ ପିତା, ଆସ, ବିଧବା ସଜେଇ ଦିଅ ମତେ ଏଇ ଦୁନିଆ ଦାଣ୍ଡ। ନାନୀ।
ଆରେ ମା, ତୁ କାହିଁକି ପଥରରେ ମୁଣ୍ଡ ପିଟୁଛୁ ରେ? ପଥରରେ ମୁଣ୍ଡ ପିଟିଲେ ରକ୍ତାକ୍ତ ହେବା ବ୍ୟତୀତ କିଛି ଲାଭ ହବନି ରେ ମା। ସେ ତ ଗୋଟେ ପଥର। ପ୍ରଶ୍ନକୁ ପଚାରିଲେ ତୁ କୌଣସି ଉତ୍ତର ପାଇବୁନି ରେ ମା। ତୁ କାହିଁକି ପଚାରୁଛୁ ରେ ମା? ତୁ କୌଣସି ଉତ୍ତର ପାଇବୁନି, ପାଇବୁନି। ଭାଇ, ଆପଣ ପରା ଭକତ ବତ୍ସଳ, ଆପଣ ପରା ଦୟାର ସାଗର। ଗୋଟେ ଭଉଣୀ ହିସାବରେ ନହେଲା ନାହିଁ, ମୁଁ ଆପଣଙ୍କୁ ଗୋଟେ ଭକ୍ତ ହିସାବରେ ଅନୁରୋଧ କରୁଛି ପ୍ରଭୁ, ଆସନ୍ତୁ, ଆପଣଙ୍କ ନିଜ ହସ୍ତରେ, ଆପଣ ନିଜ ହସ୍ତରେ ପୋଛି ଦିଅନ୍ତୁ ମୋ କନ୍ୟା ମଥାର ସିନ୍ଦୁର।
ନାନୀ।
ଭାଙ୍ଗି ଦିଅନ୍ତୁ ପ୍ରଭୁ, ଆପଣଙ୍କ ନିଜ ହସ୍ତରେ ଭାଙ୍ଗି ଦିଅନ୍ତୁ ପାଇଁ ଆଜି ନିଜ କନ୍ୟାକୁ ନିଜ ହାତରେ ବିଧବା କରିଦେଲି। ଏଇ, ଆଉ କାହିଁକି ଠିଆ ହେଇ ରହିଲ? ଏଇ ଜୀବନରେ ଆମର ଆଉ କଣ ଲାଭ ଅଛି? ବାରମ୍ବାର ଆମର କୋଳ ଶୂନ୍ୟ ହେଇଗଲା। ଅଭିମନ୍ୟୁ ଯାଇଥିଲା, ଏବେ ଚିତ୍ରସେନ ଚାଲିଗଲା। ଆମେ ରଖିପାରିଲେନି ଆମ ସତ୍ୟକୁ, ରଖିପାରିଲେନି ଚିତ୍ରସେନର ଜୀବନ, ରଖିପାରିଲେନି କନ୍ୟା ମଥାର ସିନ୍ଦୁର। ଆଉ ଆମେ କାହିଁକି ବଞ୍ଚି ରହିବା? ଚାଲ ଚାଲ, ସେଇ ଜଳନ୍ତା ଅଗ୍ନିରେ ଆମେ ଝାସିବା ଜୀବନ।
ନାନୀ,
ହଁ, ସେଇ ଜଳନ୍ତା ଅଗ୍ନିରେ ଝାସିବା ଜୀବନ।
ମତେ ମଧ୍ୟ ତମ ସହିତ ନେଇଯାଅ ନାନୀ, ନେଇଯାଅ।
ଶାନ୍ତ ହୁଅ ସର୍ବେ, ଶ୍ୱାସ ଦିଅ ନାହିଁ ସେ ଅନଳ ମଧ୍ୟରେ। ନିଶ୍ଚୟ ଜୀବଦାନ ଫେରି ପାଇବେ ବଳରାମ ଚିତ୍ରସେନ। ହଁ ହଁ, ବଳରାମ ଚିତ୍ରସେନ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ଏମିତି ରହିବା ଜୀବନ ସାରା, ଏମିତି ରହିବା ଜୀବନ ସାରା, ତୁମ ଛାଇ ମତେ ଛୁଁଥିବ ଛୁଁଥିବ।
କାହ୍ନା ଭାଇ, ଆପଣ ମତେ କ୍ଷମା କରିଦେବେ କାହ୍ନା ଭାଇ।
ସୁଭଦ୍ରା,
କ୍ରୋଧର ବଶବର୍ତ୍ତୀ ହୋଇ ମୁଁ ଆପଣଙ୍କୁ କିଛି କହିଦେଇଥିଲି। ସେସବୁକୁ ଛାଡ଼ି ଚାଲନ୍ତୁ, କନ୍ୟା ସଚଳା ଆଉ ବୀର ଚିତ୍ରସେନର ପୁଣି ଆମେ କରିବା ବିବାହ।
ତେବେ ଚାଲ ସୁଭଦ୍ରା।
ଚାଲନ୍ତୁ ସର୍ବେ।